ନିରୀହ ଶିଶୁକୁ ଚେଙ୍କ ଦେବା ଘଟଣା। ଏକ ମାସ ଶିଶୁ କନ୍ୟାକୁ ଚେଙ୍କ, ଏଭଳି ଏକ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲାରୁ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାରୁ ଏହି ରିପୋର୍ଟ ଉପରେ। ସୂଚନା ଅନୁସାରେ, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିକରପଡ଼ା ଗ୍ରାମରେ ଜଣେ ଏକ ମାସର ଶିଶୁ କନ୍ୟାକୁ ପେଟରେ ଚେଙ୍କ ଦିଆଯାଇଛି। ଶିଶୁ କନ୍ୟାର ମା କହିବା ଅନୁଯାୟୀ, ପେଟରେ ଚେଙ୍କ ଦେଲେ ପେଟ କୁଆଡ଼େ କାଟେ ନାହିଁ, ଯାହାକି ଆମର ବିଶ୍ୱାସ ଅଛି ଯେ ଛୁଆଙ୍କୁ ଚେଙ୍କ ଦେଲେ କାଳେ ଭଲ ହୋଇଯାଆନ୍ତି। ତେବେ ଶିଶୁ କନ୍ୟାକୁ ବୁଧବାର ଦିନ ତାର ମାମୁଁ ଚେଙ୍କ ଦେଇଥିବା ଶିଶୁ କନ୍ୟାର ମା କହିଛନ୍ତି। ଶିଶୁ କନ୍ୟାର ପେଟରେ ତିନୋଟି ଚେଙ୍କ ଚିହ୍ନ ଦେଖିବାକୁ ମିଳିଛି। ତେବେ ଶିଶୁ କନ୍ୟା ଉଦଳା ମେଡିକାଲରେ ଚିକିତ୍ସାଧୀନ ଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ଶିଶୁ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ପତି କହିଛନ୍ତି। କପ୍ତିପଦାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।